ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ମାଛର ଚପ୍। ତ ଚିଙ୍ଗୁଡ଼ି ମାଛ ଚପ୍ ବନେଇବା ପାଇଁକି ମୁଁ ଏଠି ଚିଙ୍ଗୁଡ଼ି ମାଛରେ ପ୍ରଥମରୁ ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଏଠି ମୁଁ ନେଇଛି ଆଳୁ, ଆଳୁକୁ ମଧ୍ୟ ସିଝେଇକି ଆଣିଛି। ଆଉ ବେଟର ପ୍ରସ୍ତୁତ କରିବା ପାଇଁକି ମୁଁ ଏଠି ନେଇଛି ବେସନ, ଆଉ ତା ସାଙ୍ଗରେ ମୁଁ ଏଠି ନେଇଯାଇଛି ଅଦା ରସୁଣ ପେଷ୍ଟ, ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ। ତ ଏଠି ଆପଣ ଚାହିଁଲେ ଧନିଆ ପତ୍ର ନେଇପାରିବେ। ତ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କ'ଣ କରିବି ନା ଚିଙ୍ଗୁଡ଼ି ମାଛକୁ ତାକୁ ଭାଜି ଆଣିବି। ତ ମାଛ ଭାଜିବା ପାଇଁକି ମୁଁ ଗ୍ୟାସରେ କଢ଼େଇ ବସାଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ପକାଇ ନେଉଛି ତେଲ। ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ମାଛକୁ ପକାଇ ନେଉଛି। ତ ଚିଙ୍ଗୁଡ଼ି ମାଛକୁ ମୁଁ ଭଲସେ ଭାଜି ନେବି। ତ ଏଠି ଚିଙ୍ଗୁଡ଼ି ମାଛ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ଆକୁ କାଢ଼ି ଆଣିବି। ଏବେ ସେଇ କଢ଼େଇରେ ଆଳୁର ପୁର ପ୍ରସ୍ତୁତ କରିନେବି। ଆଉ ସେଥିପାଇଁ କି ମୁଁ ପକାଇ ନେଉଛି ତେଲ। ପକାଇ ନେଉଛି ଗୋଟା ଜିରା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଏବେ ଦେଇଦେବି କାଟିକି ରଖିଥିବା ପିଆଜ। ପିଆଜକୁ ହାଲକା ଭାଜି ନେବି। ଏଠି ପିଆଜ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଆଉ ଏବେ ମୁଁ ପକାଇ ନେଉଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ନେଇଛି ଗରମ ମସଲା ଗୁଣ୍ଡ, ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ଏବେ ଦେଇଦେବି ସିଝେଇକି ରଖିଥିବା ଆଳୁ। ଆଳୁକୁ ମୁଁ ହାଲକା ଚକଟି ନେଇଛି, ତାକୁ ପକାଇ ଦେଉଛି। ଏବେ ଆଳୁକୁ ମସଲା ସାଙ୍ଗରେ ଭଲସେ ମିଶାଇ ନେବି। ଏବେ ଆଳୁ ପୁର ଆମର ପ୍ରସ୍ତୁତ ହେଇଗଲା। ଆଉ ଆକୁ ମୁଁ ପ୍ଲେଟ୍ରେ କାଢ଼ି ନେବି। ଆଳୁ ପୁରକୁ ଗୋଟେ ସାଇଡ଼୍ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ବେସନର ବ୍ୟାଟରକୁ ପ୍ରସ୍ତୁତ କରିନେବି। ଗୋଟେ ଗିନା ନେଇଯାଉଛି ବେସନ, ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ ଦେଇଦେଉଛି, ମିଟ୍ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଏବେ ଏସବୁକୁ ଭଲସେ ଗୋଳେଇ ନେବି। ବ୍ୟାଟର ଆମର ବେଶୀ ବହଳିଆ ହେବ ନାହିଁ କି ବେଶୀ ପତଳା ମଧ୍ୟ ହେବ ନାହିଁ, ମିଡ଼ିୟମ୍ କରିନେବି। ଏଇଟା ବେସନର ବ୍ୟାଟର ଆମର ପ୍ରସ୍ତୁତ କରିନେଇଛି। ଏବେ ଆମେ ଚପ୍ ତିଆରି କରିନେବା। ଏବେ କ'ଣ କରିବି ନା, ଚପ୍ର ସେପ୍ ଦେଇକି ସବୁକୁ ମୁଁ ତିଆରି କରିନେବି ଏମିତି। ତା ଭିତରେ ଦେଇଦେବି ଚିଙ୍ଗୁଡ଼ି ମାଛ। ତ ଏଇଠି ସବୁ ଚପ୍କୁ ମୁଁ ରେଡ଼ି କରିନେଇଛି। ଏବେ ମୁଁ କ'ଣ କରିବି ନା, ବେସନରେ ବୁଡ଼େଇକି ଆଉ ତାକୁ ଛାଣିବି ଏମିତି। ତ ତେଲ ଆମର ତାତି ହେଇଯାଇଛି। ଏବେ ଚପ୍କୁ ମୁଁ ପକାଇ ନେଉଛି। ଏବେ ଚପ୍କୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଛାଣି ନେବି। ଚପ୍କୁ ମୁଁ ଏପଟ ସେପଟ କରି ଭଲସେ ତାକୁ ଛାଣି ନେଇଛି। ତ ଏଇଠି ଚପ୍ ଫାଇନାଲି ଆମର ଏଠି ହେଇଯାଇଛି। ଏବେ କ'ଣ କରିବି ନା, ତାକୁ ପ୍ଲେଟ୍ରେ କାଢ଼ି ନେବି। ତ ଫାଇନାଲି ଚିଙ୍ଗୁଡ଼ି ମାଛର ଚପ୍ ଏଠି ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓରେ।